ବନ୍ଧୁ, ଆଜିର ବିଷୟଟି ହେଲା ନାରୀର ସ୍ତନ ଏମିତି ହେଲେ ଭାଗ୍ୟ ଏମିତି ହୁଏ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ନାରୀର ସ୍ତନ ଏମିତି ହେଲେ ଭାଗ୍ୟ ଏମିତି ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ସ୍ଥୂଳ ଶୌଚ କୁଚୌ ଯସ୍ୟା ପ୍ରାନ୍ତେ ବିସ୍ତୀର୍ଣ୍ଣତା ଭବେତ୍ ଅଶୁଭକାରିଣୀ ସାହି କୀର୍ତ୍ତିତಂ ଶାସ୍ତ୍ର କୋ ବିଦଃ। କୁଚୌ ସୁବିଶାଳୌ ଯସ୍ୟାଃ ଜଠରୋପରି ଲମ୍ବିତୌ ବିଧବା ସା ଭବେତ୍ ବତ୍ସ ସତ୍ୟಂ ସତ୍ୟಂ ମୟୋଦିତମ୍। ଅର୍ଥାତ୍ ଯାହାର ସ୍ତନ ଯୁଗଳ ଅଗ୍ରଭାଗ ସ୍ଥୂଳ ଏବଂ ପ୍ରାନ୍ତଭାଗ ବିସ୍ତୀର୍ଣ୍ଣ, ସେହି ନାରୀ ଅଶୁଭକାରିଣୀ ହୁଏ ଏବଂ ଯେଉଁ ନାରୀର ବିଶାଳ ସ୍ତନ ଯୁଗଳ ଜଠଦେଶ ଉପରେ ପତିତ ହୁଏ, ସେ ବିଧବା ହୁଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।